बिन्दुसंयुक्तं नित्यध्यायन्ते योगिनः कामदं मोक्षदं चैव ओंकाराय नमो नमः। ॐ गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात् परं ब्रह्म तस्मै श्री गुरवे नमः। ॐ वक्रतुण्ड महाकाय सूर्यकोटि समप्रभु निर्विघ्नं कुरु मे देव सर्वकार्येषु सर्वदा। ॐ क्लीं कृष्णाय गोविन्दाय गोपीजन वल्लभाय। ॐ नमो भगवते वासुदेवाय। ॐ नमो भगवते वासुदेवाय। श्रीकृष्ण गोविन्द हरे मुरारी, हे नाथ नारायण वासुदेव। हे नाथ नारायण वासुदेव। हे नाथ नारायण वासुदेव। श्रीकृष्ण गोविन्द हरे मुरारी, हे नाथ नारायण वासुदेव। हे नाथ नारायण वासुदेव। हे नाथ नारायण वासुदेव। श्रीकृष्ण गोविन्द हरे मुरारी, हे नाथ नारायण वासुदेव। हे नाथ नारायण वासुदेव। हे नाथ नारायण वासुदेव। श्रीकृष्ण गोविन्द हरे मुरारी, हे नाथ नारायण वासुदेव। हे नाथ नारायण वासुदेव। हे नाथ नारायण वासुदेव। श्रीकृष्ण गोविन्द हरे मुरारी, हे नाथ नारायण वासुदेव। भज मन प्यारे मुकुन्द मुरारी, हे नाथ नारायण वासुदेव। हरि ओम। हरि ओम। हरि ओम। हरि ओम। हरि ओम। हरि ओम। हरि ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଏକାଦଶୀର ସନ୍ଧ୍ୟାକୁ। ଆଜିର ଏହି ଏକାଦଶୀ ପ୍ରବୋଧିନୀ ଏକାଦଶୀ ବା ଉତ୍ଥାପନୀ ଏକାଦଶୀ ବୋଲି କୁହାଯାଏ। ଅର୍ଥାତ୍ ଯେତେବେଳେ ଭଗବାନ ଜଳ ଉପରେ ଶୟନ କରନ୍ତି, ଚତୁର୍ମାସ୍ୟ ଆରମ୍ଭ ହୁଏ, ସେତେବେଳେ ବ୍ୟାସ ପୂର୍ଣ୍ଣିମାର ପୂର୍ବରୁ ଯେଉଁ ଏକାଦଶୀ ଆସେ ତାହାକୁ ଦେବଶୟନୀ ଏକାଦଶୀ ବୋଲି କୁହାଯାଏ। ଦେବଶୟନୀ ଏକାଦଶୀରୁ ଉତ୍ଥାପନୀ ଏକାଦଶୀ ଚାତୁର୍ମାସ୍ୟ ବା 4 ମାସେ ଭଗବାନ ଅନନ୍ତ ଶୟନରେ ରୁହନ୍ତି ଏବଂ ଆଜିର ଦିନରେ ଭଗବାନ ଅନନ୍ତ ଶୟନକୁ ତ୍ୟାଗ କରନ୍ତି, ତେଣୁ ଉତ୍ଥାପନୀ ଏକାଦଶୀ ବୋଲି କୁହାଯାଏ। ତେଣୁ ଏକାଦଶୀ କାର୍ତ୍ତିକ ମାସରେ ପଡୁଥିବାରୁ ତଥା ଭଗବାନ ଅନନ୍ତ ଶୟନ ତ୍ୟାଗ କରୁଥିବା ବଡ଼ ଏକାଦଶୀ ନାମରେ ମଧ୍ୟ ବିହିତ ଅଛି। ତେଣୁ ଆଜିର ଏକାଦଶୀର ମାହାତ୍ମ୍ୟ ପାଠ କରିବା। ତା ପୂର୍ବରୁ ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ଏ ଏକାଦଶୀର ସନ୍ଧ୍ୟାରେ ଯିଏ ବି କେହି କର୍ପୂର ଆରତୀ ଦ୍ୱାରା ପ୍ରଭୁଙ୍କର ଆରତୀ କରେ, ସେତେବେଳେ ତାର ଅକାଳ ମୃତ୍ୟୁ ଯୋଗ ଟଳିଯାଏ, ଅର୍ଥାତ୍ ଆକସ୍ମିକ ଯେଉଁ ଦୁର୍ଘଟଣାଗ୍ରସ୍ତ ମୃତ୍ୟୁ ହୁଏ ନାହିଁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ମୁଁ ତୁମକୁ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ମୁକ୍ତିଦାୟୀ ଅର୍ଥାତ୍ ପ୍ରବୋଧିନୀ ଏକାଦଶୀ ବିଷୟରେ କହୁଛି, ଯାହା ଦେବର୍ଷି ନାରଦ ତାଙ୍କ ପିତା ବ୍ରହ୍ମାଙ୍କୁ ପଚାରିଥିଲେ। ଥରେ ନାରଦ ବ୍ରହ୍ମାଙ୍କୁ ପଚାରିଲେ, ହେ ପିତା, ପ୍ରବୋଧିନୀ ଏକାଦଶୀ ବ୍ରତ ଦ୍ୱାରା କେଉଁ ଫଳ ପ୍ରାପ୍ତ ହୁଏ? ଆପଣ କୃପା କରି ତାହା ମୋତେ କୁହନ୍ତୁ। ବ୍ରହ୍ମା କହିଲେ, ହେ ପୁତ୍ର, ଯେଉଁ ବସ୍ତୁ ତ୍ରୈଲୋକ୍ୟରେ ପ୍ରାପ୍ତ ହେବା ଦୁସ୍ତର, ସେ ବସ୍ତୁ ମଧ୍ୟ କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ପ୍ରବୋଧିନୀ ଏକାଦଶୀ ବ୍ରତ ଦ୍ୱାରା ପ୍ରାପ୍ତ ହୋଇଥାଏ। ଏହି ବ୍ରତର ପ୍ରଭାବରେ ପୂର୍ବ ଜନ୍ମ କୃତ ଅନେକ କୁକର୍ମ କ୍ଷଣିକ ମଧ୍ୟରେ ନଷ୍ଟ ହୋଇଯାଏ। ହେ ପୁତ୍ର, ଯେଉଁ ମନୁଷ୍ୟ ଏହି ଦିନ ଶ୍ରଦ୍ଧାପୂର୍ବକ କିଛି ମଧ୍ୟ ପୁଣ୍ୟ କରନ୍ତି, ତାଙ୍କର ସେହି ପୁଣ୍ୟ ପର୍ବତ ସମାନ ଅଟଳ ହୋଇଯାଏ। ସେମାନଙ୍କର ପିତୃଗଣ ବିଷ୍ଣୁ ଲୋକକୁ ପ୍ରାପ୍ତ ହୁଅନ୍ତି। ବ୍ରହ୍ମହତ୍ୟା ଆଦି ମହାନ ପାପ ମଧ୍ୟ ପ୍ରବୋଧିନୀ ଏକାଦଶୀ ଦିନ ରାତ୍ରି ଜାଗରଣ କଲେ ନଷ୍ଟ ହୋଇଯାଏ। ହେ ନାରଦ, ମନୁଷ୍ୟ ଭଗବାନଙ୍କର ପ୍ରସନ୍ନତା ନିମନ୍ତେ କାର୍ତ୍ତିକ ମାସରେ ଏକାଦଶୀ ବ୍ରତ ଅବଶ୍ୟ କରିବା ଉଚିତ। ଯେଉଁ ମନୁଷ୍ୟ ଏହି ଏକାଦଶୀ ବ୍ରତ କରେ, ସେ ଧନବାନ, ଯଶସ୍ୱୀ, ଯୋଗୀ ତଥା ଇନ୍ଦ୍ରିୟଜିତ ହୋଇଥାଏ। କାରଣ ଏକାଦଶୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଏକାଦଶୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଏହି ଏକାଦଶୀ ଦିନ ଭଗବତ ପ୍ରାପ୍ତି ନିମନ୍ତେ ଯେଉଁ ମନୁଷ୍ୟ ଦାନ, ତପ, ହୋମ, ଯଜ୍ଞ, ଯଜ୍ଞମାନଙ୍କ ମଧ୍ୟରେ ଜପଯଜ୍ଞ ହେଉଛି ଶ୍ରେଷ୍ଠ ଯଜ୍ଞ ଆଦି କରନ୍ତି, ସେମାନଙ୍କୁ ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୁଏ। ଏଣୁ ହେ ନାରଦ, ତୁମେ ମଧ୍ୟ ବିଧିପୂର୍ବକ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଉଚିତ। ଏହି ଏକାଦଶୀ ଦିନ ମନୁଷ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠି ବ୍ରତର ସଂକଳ୍ପ ନେବା ଉଚିତ ଏବଂ ପୂଜା କରିବା ଉଚିତ। ରାତ୍ରିରେ ଭଗବାନଙ୍କ ନିକଟରେ ଗୀତ, ନୃତ୍ୟ ତଥା କୀର୍ତ୍ତନ ପୂର୍ବକ ରାତ୍ରି ଯାପନ କରିବା ଉଚିତ। ପ୍ରବୋଧିନୀ ଏକାଦଶୀ ଦିନ ପୁଷ୍ପ, ଅଗରୁ, ଧୂପ ଆଦି ଦ୍ୱାରା ଭଗବାନଙ୍କର ଆରାଧନା କରିବା, ଭଗବାନଙ୍କୁ ଅର୍ଘ୍ୟ ଦେବା ଉଚିତ। ଏହାର ପୁଣ୍ୟ ଫଳ ତୀର୍ଥ ଏବଂ ଦାନ ଆଦି ଠାରୁ କୋଟି ଗୁଣା ଅଧିକ। ଯିଏ ଗୋଲାପ, ବକୁଳ, ଅଶୋକ, ଚମ୍ପା, ଧଳା ଏବଂ ନାଲି କନିଅର ପୁଷ୍ପ, ଦୁର୍ବାଦଳ, ଶମୀପତ୍ର ଆଦି ଦ୍ୱାରା ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତି, ସେମାନେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ହୋଇଯାଆନ୍ତି। ଏହି ପ୍ରକାର ରାତିରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରି ପ୍ରାତଃକାଳ ସ୍ନାନ କଲା ପରେ ଭଗବାନ ପ୍ରାର୍ଥନା କରିବା ସହିତ ଗୁରୁଙ୍କର ପୂଜା କରିବା ଏବଂ ସଦାଚାରୀ ଏବଂ ପବିତ୍ର ବ୍ରାହ୍ମଣକୁ ଦକ୍ଷିଣା ଦେଇ ନିଜର ବ୍ରତ ଉଦଯାପନ କରିବା ଉଚିତ। ଯେଉଁମାନେ ଚତୁର୍ମାସ୍ୟ ବ୍ରତ କାଳରେ କୌଣସି ଜିନିଷ ତ୍ୟାଗ କରିଥାନ୍ତି, ସେମାନେ ଏଇ ଦିନଠାରୁ ପୁନଃ ଗ୍ରହଣ କରିବେ। ଯେଉଁ ମନୁଷ୍ୟ ଏହି ପ୍ରବୋଧନୀ ଏକାଦଶୀ ବ୍ରତ ବିଧିପୂର୍ବକ କରନ୍ତି, ତାଙ୍କୁ ଅନନ୍ତ ସୁଖ ପ୍ରାପ୍ତ ହୁଏ ଏବଂ ପରିଶେଷରେ ସ୍ୱର୍ଗ ଲୋକକୁ ଯାଆନ୍ତି। ଏ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ତେଣୁ ପ୍ରବୋଧନୀ ଏକାଦଶୀ ବା ଉତ୍ଥାପନୀ ଏକାଦଶୀ ବହୁତ ଗୁଣ ଫଳଦାୟୀ, ତେଣୁ ସମସ୍ତଙ୍କୁ କରିବା ଉଚିତ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଅନିଷ୍ଟମିଷ୍ଟଂ ମିଶ୍ରଂ ଚ ତ୍ରିବିଧଂ କର୍ମଣଃ ଫଳଂ ଭବତ୍ୟତ୍ୟାଗିନଂ ପ୍ରେତ୍ୟ ନ ତୁ ସନ୍ନ୍ୟାସିନଂ କ୍ୱଚିତ୍। ପଞ୍ଚେତାନି ମହାବାହୁ କାରଣାନି ନିବୋଧ ମେ, ସାଙ୍ଖ୍ୟେ କୃତାନ୍ତେ ପ୍ରୋକ୍ତାନି ସିଦ୍ଧୟେ ସର୍ବକର୍ମଣାମ୍। କର୍ମଫଳ ତ୍ୟାଗ କରିନଥିବା ମନୁଷ୍ୟମାନଙ୍କର କର୍ମର ଭଲ, ମନ୍ଦ ଓ ମିଶ୍ରିତ ଏପରି ତିନି ପ୍ରକାର ଫଳ ମୃତ୍ୟୁ ପରେ ଅବଶ୍ୟ ହୁଏ। କିନ୍ତୁ କର୍ମଫଳ ତ୍ୟାଗ କରିଦେଇଥିବା ମନୁଷ୍ୟମାନଙ୍କର କର୍ମର ଫଳ କୌଣସି କାଳରେ ମଧ୍ୟ ହୁଏ ନାହିଁ। ଯେଉଁମାନେ କର୍ମରେ ଆସକ୍ତି ରଖି ଫଳ ଇଚ୍ଛା କରି କର୍ମ କରନ୍ତି, ତାଙ୍କର ତିନି କାଳ ପର୍ଯ୍ୟନ୍ତ ଭଲ, ମନ୍ଦ ଆଉ ମିଶ୍ରିତ ଏ ଫଳ ଲାଭ ହୁଏ। କିନ୍ତୁ ଯେଉଁମାନେ କର୍ମଫଳରେ ତ୍ୟାଗ କରିଦେଇଛନ୍ତି, ସେମାନଙ୍କର କୌଣସି ଫଳ ଆଉ ଭୋଗ କରିବାକୁ ପଡ଼ିବ ନାହିଁ। ତେଣୁ ହେ ମହାବାହୁ, କର୍ମମାନଙ୍କୁ ଅନ୍ତ କରିବାର ଉପାୟ କହୁଥିବା ସାଂଖ୍ୟ ଶାସ୍ତ୍ରରେ ସକଳ କର୍ମର ସିଦ୍ଧି ପାଇଁ ପାଞ୍ଚଟି କାରଣ କୁହାଯାଇଛି। ସେଗୁଡ଼ିକ ତୁମେ ମୋ ଠାରେ ଭଲ ଭାବରେ ବୁଝିନିଅ। ତେଣୁ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଏହି କର୍ମଫଳ ତ୍ୟାଗ କରିବା ପାଇଁ ସାଂଖ୍ୟ ଯୋଗରେ ପାଞ୍ଚଟି କଥା କୁହାଯାଇଛି, ତାହା ମୋ ଠାରୁ ବୁଝିନିଅ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏହାପରେ ବ୍ୟାସଦେବ କହୁଛନ୍ତି ଏବଂ ଯାହା ବ୍ୟାସଦେବ କହୁଛନ୍ତି ତାହା ଭଗବାନ ଗଣେଶ ଲେଖୁଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ଏଥିରେ ପାତ୍ରର ମୃତ୍ୟୁ ନିକଟ, ଯିଏକି ରାଜା ପରୀକ୍ଷିତ, ଶୁକ ମହାମୁନି ତାଙ୍କୁ ମୃତ୍ୟୁ ସଙ୍କଟରୁ ଉଦ୍ଧାର କରିବା ପାଇଁ ଶ୍ରୀମଦ୍ ଭାଗବତ ମହାପୁରାଣ ଶୁଣଉଛନ୍ତି। କହନ୍ତି ବ୍ୟାସଙ୍କର ସୁତ କୃଷ୍ଣ ମହିମା ଭାଗବତ, ଏମନ୍ତେ ପ୍ରଭୁ ନରହରି ମନୁଷ୍ୟ ରୂପେ ଅବତରି, ସ୍ୱଭାବେ ମାୟା ପ୍ରମିତ ସେ କାହୁଁ ହେବେ ପରାଜିତ। ଏ ନର ପଶୁଙ୍କର ମତ ଏ ନୁହେଁ ପୁଣି ପରମାର୍ଥ, ତାଙ୍କୁ ପୀଡ଼ନ୍ତି ଅସୁରେ ବିନାଶ ହୁଅନ୍ତି ସମରେ।
ଏବେ ଓ ଶୁଣ ନୃପମଣି, ଦ୍ୱାରକାପୁରେ ହଳ ପାଣି, କୁରୁ ପାଣ୍ଡବ ଘୋରତମ ଜାଣିଲେ ଯୁଦ୍ଧର ଉଦ୍ୟମ। ମଧ୍ୟସ୍ଥ ପଣେ ଯଦୁପତି ତୀର୍ଥ ଗମନେ ବ୍ୟାଜମତି। ମଧ୍ୟସ୍ଥ ନ କରି କୁରୁ ଆଉ ପାଣ୍ଡବ ଭିତରେ ଯୁଦ୍ଧରେ ସମୟରେ ସ୍ୱୟଂ ବଳରାମ ପ୍ରଭୁ ତୀର୍ଥ ଭ୍ରମଣରେ ପଳେଇଲେ। ଯାଇ ମିଳିଲେ କୁରୁକ୍ଷେତ୍ର, ପରଶୁରାମର କୀର୍ତ୍ତି ଯତ୍ର। ସ୍ନାନ ସାରି ରାମ ହ୍ରଦେ, ଦେବତା ପିତୃଙ୍କୁ ଆନନ୍ଦେ। ଜଳ ତର୍ପଣେ ତୋଷି ମନ, ବ୍ରାହ୍ମଣେ ଦେଇ ମହିଦାନ। ଗମନ୍ତି ସରସ୍ୱତୀ ତୀରେ, ସଙ୍ଗେ ସକଳ ବିପ୍ରବରେ। ଉଦକ ବିନ୍ଦୁ ସର ଏବେ ତୀର୍ଥେ ହଳଧର, ପିତୃଦେବତା ବିପ୍ର ପୂଜିବେ ତୀର୍ଥକୁ ଉପକୁ ପୁଣ ଭଜି। ସୁଦର୍ଶନ ସୁବିଶାଳ ଏବିନି ତୀର୍ଥେ କାମ ପାଳ, ଆନନ୍ଦେ ସାରି ନିତ୍ୟ କର୍ମ ବ୍ରହ୍ମ ତୀର୍ଥରେ ଆଗମନ। ପୁଣ ମିଳିଲେ ଚକ୍ର ତୀର୍ଥେ, ସୁପ୍ରାଚୀ ସରସ୍ୱତୀ ପଥେ। ଯମୁନା ସ୍ନାନ ସାରି ଧୀରେ ଆସି ମିଳିଲେ ଗଙ୍ଗା ତୀରେ। ଏହିପରି ଭାବରେ ପ୍ରଭୁ ବଳରାମ ତୀର୍ଥରେ ଭ୍ରମଣ କରୁଛନ୍ତି। 60 ତ ମିଳି ଚଳିଲେ ଶୁଦ୍ଧ ମନେ, ମିଳିଲେ ନୈମିଷାରଣ୍ୟେ। 60 ସହସ୍ର ବ୍ରହ୍ମ ଋଷି ଯଜ୍ଞ କରନ୍ତି ତହିଁ ବସି। ରାମକୁ ମୁନି ଜନେ ଦେଖି ତକ୍ଷଣେ ଆସନ ଉପେକ୍ଷି, ପାଛୋଟି ଗଲେ କିଛି ଦୂରେ, ପୂଜିଲେ ଅତିଥି ବ୍ୟବହାରେ। ସାଦରେ ଆଦରେ ଆଣି ତୋଷ ମନେ, ରାମକୁ ବସାଇ ଆସନେ, ସ୍ତୁତି କରନ୍ତି ମୁନିଗଣ ଏମନ୍ତେ ଲୋମହର୍ଷଣ। ବ୍ୟାସଙ୍କ ଶିଷ୍ୟ ସେ ଯୁଗତେ ଆସନେ ଗ୍ରାମର ରାମର ବ୍ରତେ। ବସି କହନ୍ତି କୃଷ୍ଣ କଥା, ଦେଖି ପାଇଲେ ରାମ ବ୍ୟଥା। ମନେ ଭାଳନ୍ତି ରାମ ଚିତେ, ଏତ ଅବଜ୍ଞା କଲା ମତେ। ଏ ଶୂଦ୍ର ହୋଇ ବିପ୍ର ମଦେ, ଧର୍ମାଦି ଶିକ୍ଷା ଅନୁବାଦେ। ଗୁରୁଙ୍କ ପ୍ରାୟ ଗର୍ବ କଲା, ମତେ ଆସନ ନ ତେଜିଲା। କେମତେ ଧର୍ମ ବିପ୍ର ଜନେ କହେ ଅନୁବାଦ ବଦନେ। ଏ ବଡ଼ ମତେ ବିପରୀତ ସ୍ୱଭାବେ ପ୍ରତି ଲୋମ ଜାତ। ଯେଣୁ ଏ ବ୍ୟାସଙ୍କର ଶିଷ୍ୟ ଜାଣାଇ ଏ ଯେ ଭୂତ ଭବିଷ୍ୟ ପୁରାଣ ଇତିହାସ ଆଦି ଏ ସର୍ବଧର୍ମ ଶାସ୍ତ୍ରବାଦୀ। କେବଳ ଆତ୍ମାକୁ ନ ଜାଣେ ଅବିନତି ଏ ପରମାଣେ। ଦମ୍ଭେ ପଣ୍ଡିତ ବୋଲାଇ ମତେ ନ ଜାଣେ ଗର୍ବ ବହି। ନଟର ପ୍ରାୟ ଦୁରାଚାର ସ୍ୱଭାବେ ଗର୍ବ ଅହଙ୍କାର। ଲୋମହର୍ଷଣ ଋଷି, ଯିଏକି ବ୍ୟାସଙ୍କର ଶିଷ୍ୟ, ସେ ଉଠିଲା ନାହିଁ ସଭାରେ। ବଳରାମଙ୍କୁ ଦେଖି, ପ୍ରଭୁ ଦେଖି ଉଠିଲା ନାହିଁ। ଯେତେବେଳେ ପ୍ରଭୁ କହିଲେ, ଇଏ ଗର୍ବରେ ମୋତେ ଆସନ ମଧ୍ୟ ଟିକେ ସମ୍ମାନ ଦେଲେ ନାହିଁ। ଏହାକୁ ଦଣ୍ଡିବାର ଅଟେ ମୋ ଅବତାର ଏ ଜଗତେ। ଏମତେ ହୃଦୟରେ ବିଚାରେ ଅନନ୍ତ ବଳ ଆଗଚରେ ଯେ ରାମ ଆତ୍ମା ଗୁଣେ ରତ ବିଧାତା ଫଳ ବିପରୀତ। ହସ୍ତେ ଯେ ଥିଲା କୁଶ ମୁଷ୍ଟି, ତାମସ ଗୁଣେ କୋପ ଦୃଷ୍ଟି। କୁଶକୁ ଘେନି ଅତି କୋପେ ମିଳିଲେ ତାର ସମୀପେ। କୋପେ ପ୍ରଚଣ୍ଡ ଗୁରୁତର କୁଶେ ଛେଦିଲେ ତାର ଶିର। ହା ସବୁ ବିପ୍ରଜନେ ରାମକୁ ଚାହିଁ ଖେଦ ମନେ, ସଂକର୍ଷଣ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ, ଭୋନାଥ ଜଗତ କାରଣ ଏ ବଡ଼ ପାପ ଆଚରଣ। ଲୋମହର୍ଷଣ ମୁଣ୍ଡକୁ ପ୍ରଭୁ ବଳରାମ କୁଶ ଦ୍ୱାରା ଛେଦନ କରିଦେଲେ। ଆଗମ ନିଗମ ଏ ବାଦ୍ୟ ପ୍ରତ୍ୟେକ କଲ ବ୍ରହ୍ମବଧ। ଭୋନାଥ ମହାଯଜ୍ଞ ଅର୍ଥେ ଏହାକୁ ଅଣାଇ ସମସ୍ତେ ବ୍ରହ୍ମ ଆସନେ ବସାଇଲୁ, ବଳ ଆୟୁଷ ବିସ୍ତାରିଲୁ, ସ୍ଥାପିଲୁ କରି ଅଭିମତ ଯାବତ ଯଜ୍ଞ ସମାପତ। ତୁ ଏବେ କଲୁ ଏଡ଼େ କର୍ମ, ଏବେ ଆଚର ଦୀକ୍ଷା ଧର୍ମ। ତୁ ଯୋଗେଶ୍ୱର ଭଗବାନ, ପାଳ ତୁ ନିଗମ ବଚନ। ଲୋକ ସଂଗ୍ରହ ହେତୁ କର ଏ ବ୍ରହ୍ମବଧ ପ୍ରତିକାର। ଶୁଣି ଚକିତ ହଳଧର ବୋଲନ୍ତି ଯୋଡ଼ିବେ ନିକର। ନମସ୍ତେ ବ୍ରହ୍ମ ଋଷିଗଣ କହେ ହତ୍ୟାର କାରଣ। ଯେତେବେଳେ ବ୍ରହ୍ମହତ୍ୟା ହେଇଗଲା ପ୍ରଭୁ ବଳରାମଙ୍କ ଦ୍ୱାରା, ସବୁ ଋଷିମାନେ ଯେତେବେଳେ କହିଲେ, ପ୍ରଭୁ ବଳରାମ ହାତ ଯୋଡ଼ି କହୁଛନ୍ତି, କୁହନ୍ତୁ ଇଏ କାହିଁକି ହେଲା? ଲୋକ ବ୍ୟବହାରେ ଯଥାବିଧି ପ୍ରଥମ କଳ୍ପେ ଯେ ପ୍ରସିଦ୍ଧି। କହ କି କରିବି ଉପାୟ ଯେ ମତେ ହତ୍ୟା ଜୀବ କ୍ଷୟ। ମୁଁ ପୁଣ ତୁମ୍ଭ ଯଜ୍ଞ ଅର୍ଥେ ସାଧିବି ନିଜ ଯୋଗ ମତେ। ଏହାକୁ ଜିଆଇବି ମୁଇଁ ବଳ ଶୌର୍ଯ୍ୟ ବୁଦ୍ଧି ଦେଇ। ସ୍ଥାପିବି ଏ ମୋହର ସତ୍ୟ ଜାଗ୍ୟତ ଯାଦବ ଯଜ୍ଞ ଯାବତ ଯଜ୍ଞ ସମାପତ। ଏମନ୍ତେ ରାମ ବାକ୍ୟ ଶୁଣି ବିପ୍ରେ ବୋଇଲେ ମନେ ଗୁଣି, ଭୋନାଥ ଶୁଣ ହଳଧର, ଏ ସତ୍ୟ ବଚନ ତୁ ଆମ୍ଭର, ମରଣେ ନୋଇବ ଏ ଗ୍ରସ୍ତ ତୋର ବଚନ ଯେମନ୍ତ। ଯୋଗେ ଥିବ ଆମ୍ଭ ମେଳେ ଧର୍ମ ପ୍ରସଙ୍ଗ ପ୍ରଶ୍ନ କାଳେ। ବିପ୍ରଙ୍କ ବାକ୍ୟ ସାଧୁ ବାଣୀ ରାମ ବୋଲନ୍ତି ତା ଶୁଣି। ଆତ୍ମାରୁ ଆତ୍ମାର ସମ୍ଭୂତ ଏ ବେଦ ବାକ୍ୟ ଅନୁମତ। ୟାର ପୁତ୍ରକୁ ବସାଇ ବଳ ଆୟୁଷ ବୁଦ୍ଧି ଦେଇ ପିତା ହେଉ ଗୁଣବତର କର। ଏମନ୍ତ କହି ହଳଧର ତାର ପୁତ୍ରକୁ ସାବଧାନେ ବସାଇ ପିତାର ଆସନେ ବୋଇଲେ, ହୁଅ ଜ୍ଞାନ ସିଦ୍ଧି ପିତା ଅଧିକ ସୁବୁଦ୍ଧି। ଏମନ୍ତେ ତା ପିତାର ସୁତ ବୋଲନ୍ତି ରେବତୀର କାନ୍ତ, ଏବେ କରିବି କିସ କହ ବିଚାରି ମତେ ଆଜ୍ଞା ଦିଅ। ଲୋମହର୍ଷଣର ପୁତ୍ରକୁ ବସେଇ ଦେଲେ ଆସନରେ, ରୀତି ଆସନରେ ବସେଇ ଏବେ କହୁଛନ୍ତି ପ୍ରଭୁ ବଳରାମ, କୁହ ଋଷିମାନେ, ମୁଁ କଣ କରିବି? ଶୁଣି ଆନନ୍ଦେ ମୁନିଗଣ ବୋଲନ୍ତି, ଶୁଣ ସଂକର୍ଷଣ, ଇଲୋଳ ନାମେ ମହାସୁର ବଲ୍ଲାଳ ତାହାର କୁମର, ନିତ୍ୟ ପାର୍ବଣ ଯୋଗେ ଆସେ ଆମର ଯଜ୍ଞ କର୍ମ ନାଶେ। ସେ ଦୁରାଚାର ନାଶ କଲେ ଯଜ୍ଞ କରିବୁ ଆମ୍ଭେ ବଲେ। ଶଶୀ ପ୍ରଳୟ ନିଶି ଜାଣି 30 ଦିବସ ସେ ଗଣି, ରାତ୍ରେ ମିଳଇ ଯଜ୍ଞଶାଳେ ରାକ୍ଷସ ମାୟା ଯୋଗ ବଳେ। ପୂଜ ଶୋଣିତ ମଳ ମୂତ୍ର କୁଣ୍ଡେ ବରଷ ଅପ୍ରମିତ, ତାକୁ କର ନାଥ ତ ଆମ୍ଭକୁ କରାଅ ନିଶ୍ଚିନ୍ତ। ଭାରତ ମଧ୍ୟେ ଯେତେ ପୁରୀ ଦକ୍ଷିଣ ପ୍ରଦକ୍ଷିଣ କରି, ଏମନ୍ତେ ଦ୍ୱାଦଶ ଯେ ମାସ ଭ୍ରମିବ ପୁର ଗ୍ରାମ ଦେଶ। ଏମନ୍ତେ ହତ୍ୟା ଜୀବନାଶ ନିର୍ମଳେ ନିଜ ପୁରେ ବାସ। ବୋଲଇ ବିପ୍ର ଜଗନ୍ନାଥ ତା ଶୁଣି ରାମ କୃତ୍ୟ କୃତ୍ୟ, ଅସୁର ଆଗମନ ଚାହିଁ ଯଜ୍ଞ ରହିଲେ ତୋଷ ହୋଇ। ଋଷିମାନେ କହିଲେ ଯେ ଗୋଟେ ଅସୁର ଅଛି ଯାହାର ନାମ ହଉଛି ଇଲୋଳ, ତା ପୁଅ ବଲ୍ଲାଳ, ସେ ଆସି ଆମ ଯଜ୍ଞ ସବୁ ନାଶ କରିଦେଉଛି, ତେଣୁ ଆପଣ ତାହାକୁ ବଧ କରନ୍ତୁ ଏବଂ ଯେତେକ ତୀର୍ଥ ଅଛି ଭ୍ରମଣ କରନ୍ତୁ, ଆପଣଙ୍କର ଇଏ ବ୍ରହ୍ମହତ୍ୟା ଦୋଷଟି ଦୂର ହେଇଯିବ। ଓಂ ଭୀମସା ବିରଣ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହୀରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ ବୋଲେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।